ଆଲୋକଶ୍ଳେଷଣ ପ୍ରକ୍ରିୟାରେ ପତ୍ରହରିତ ଆବଶ୍ୟକ। ଏହା କିପରି ପରୀକ୍ଷା କରିବା, ଏହା ବୁଝାଇବା ପାଇଁ ଦଶମ ଶ୍ରେଣୀ ଜୀବବିଜ୍ଞାନ ପୋଷଣ ଅଧ୍ୟାୟରେ ରହିଛି ତୁମ ପାଇଁ କାମ 2। ତେବେ ଏହି ପରୀକ୍ଷାଟି କରିବାକୁ ହେଲେ ଆମକୁ ଏକ ଚିତ୍ରିତ ପତ୍ର ଦରକାର, ଅର୍ଥାତ୍ ସବୁଜ ରଙ୍ଗ ବ୍ୟତୀତ ଅନ୍ୟ ରଙ୍ଗ ଥିବା ପତ୍ର ଦରକାର। ଏବଂ ଏହି ପରୀକ୍ଷା ଦ୍ୱାରା ଆମକୁ ପ୍ରମାଣିତ କରିବାକୁ ହେବ ଯେ କେବଳ ସବୁଜ ଅଂଶ ଯେଉଁଠାରେ କି ପତ୍ରହରିତ ରହିଛି, ସେଠାରେ ଆଲୋକ ଶ୍ଳେଷଣ ପ୍ରକ୍ରିୟା କାର୍ଯ୍ୟକାରୀ ହୁଏ, ଅର୍ଥାତ୍ ମଣ୍ଡଦ ତିଆରି ହୁଏ। ଏହା ପ୍ରମାଣିତ କରିବାକୁ ହେବ। ଏହି ପରୀକ୍ଷଣଟିକୁ ତିନୋଟି ସୋପାନରେ ଆଲୋଚନା କରିବା ଅନ୍ୟ ପରୀକ୍ଷଣ ପରି: ପରୀକ୍ଷଣ, ପର୍ଯ୍ୟବେକ୍ଷଣ ଏବଂ ସିଦ୍ଧାନ୍ତ। ଏକ ବିକରରେ ଯଥେଷ୍ଟ ପାଣି ପୂରାଇ ଚିତ୍ରିତ ପତ୍ର ଥିବା ଯେକୌଣସି ଏକ ଗଛର ଡାଲକୁ ସେଥିରେ ରଖିବା। ଚିତ୍ରିତ ପତ୍ର ଥିବା ଏକ ଡାଲ ନେବା, ଗୋଟେ ବିକରରେ ଯଥେଷ୍ଟ ପାଣି ନେବା ଏବଂ ସେ ବିକରର ପାଣିରେ ଡାଲଟିକୁ ବୁଡ଼ାଇ ରଖିବା। ବିକରରେ ପାଣି ଅଛି, ସେ ପାଣି ଭିତରେ ଗୋଟେ ଚିତ୍ରିତ ପତ୍ର ଥିବା ଡାଲକୁ ବୁଡ଼ାଇ ରଖିବା। ବିକରଟିକୁ ସୂର୍ଯ୍ୟାଲୋକରେ ରଖିବା। ଆଲୋକ ଶ୍ଳେଷଣ ପ୍ରକ୍ରିୟା କାର୍ଯ୍ୟକାରୀ ହେବା ପାଇଁ ବିକରଟିକୁ ସୂର୍ଯ୍ୟାଲୋକରେ 2ରୁ 3 ଘଣ୍ଟା ରଖିବା। ବିକରଟିକୁ ସୂର୍ଯ୍ୟାଲୋକରେ 2-3 ଘଣ୍ଟା ରଖିଲେ ଆଲୋକ ଶ୍ଳେଷଣ ପ୍ରକ୍ରିୟା କାର୍ଯ୍ୟକାରୀ ହେବ। 2-3 ଘଣ୍ଟା ପରେ ଆମେ ସେଇ ଡାଲରୁ ଏକ ପତ୍ର ଛିଣ୍ଡାଇ ଆଣିବା ଏବଂ ତାର ନକ୍ସା କାଗଜ ଉପରେ ଆଙ୍କିବା ଏବଂ ଟ୍ରେସିଂ କାଗଜ ଉପରେ ତାର ଏକ ନକ୍ସା ଅଙ୍କନ କରି ତାର ସବୁଜ ଅଂଶ ଥିବା ଅଂଶକୁ ଦର୍ଶାଇବା। ପତ୍ରଟି ଛିଣ୍ଡାଇ ଆଣିବା, କାଗଜରେ ତାର ଏକ ନକ୍ସା ଅଙ୍କନ କରିବା, ସବୁଜ ଅଂଶ ଥିବା ଅଂଶକୁ ଆମେ ଚିହ୍ନଟ କରିବା। ଏ ପତ୍ରର ଧାରରେ ସବୁଜ ରଙ୍ଗ ରହିଛି, ପତ୍ରହରିତ ରହିଛି, ତେଣୁ ନକ୍ସା ଯେଉଁ ଅଙ୍କନ କରାହେଇଛି ତାର ଧାରରେ ମଧ୍ୟ ଆମେ ସବୁଜ ରଙ୍ଗ ଲଗାଇଲା। ବର୍ତ୍ତମାନ ପତ୍ରଟିକୁ ଫୁଟନ୍ତା ସୁରାସାରରେ ରଖିବା। ପତ୍ରରୁ ଥିବା ବିଭିନ୍ନ ବର୍ଣ୍ଣକଣା ଗୁଡ଼ିକୁ ଅଲଗା କରିବା ପାଇଁ ଫୁଟନ୍ତା ସୁରାସାରରେ ପତ୍ରଟିକୁ ରଖିବା କିଛି ସମୟ। ଗୋଟେ ବିକାରରେ ପାଣି ନିଆହେଇଛି, ପରୀକ୍ଷା ନଳୀରେ ସୁରାସାର ନିଆହେଇଛି ଏବଂ ସୁରାସାର ଭିତରେ ପତ୍ରଟିକୁ ବୁଡ଼ାଇ ରଖାଯାଇଛି। ଗରମ ଜଳ ଫୁଟନ୍ତା ସୁରା ପରୀକ୍ଷା ନଳୀରେ ଅଛି, ପରୀକ୍ଷା ନଳୀରେ ଆମେ ପତ୍ରଟିକୁ ବୁଡ଼ାଇ ରଖିବା। ଗରମ କରିବା ଦ୍ୱାରା ଜଳ ଫୁଟିବାକୁ ଲାଗିଲେ ପରୀକ୍ଷା ନଳୀ ଥିବା ସୁରାସାର ମଧ୍ୟ ଫୁଟିବାକୁ ଲାଗିବ, କାରଣ ସୁରାସାରର ସ୍ଫୁଟନାଙ୍କ ଜଳର ସ୍ଫୁଟନାଙ୍କ ଠାରୁ ଯଥେଷ୍ଟ କମ୍। କିଛି ସମୟ ସୁରାସାରରେ ରଖିଲେ, ଫୁଟନ୍ତା ସୁରାସାରରେ ରଖିଲେ ପତ୍ରରେ ଥିବା ସବୁ ବର୍ଣ୍ଣକଣା ଗୁଡ଼ିକ ଧୋଇ ହୋଇଯିବ ଏବଂ ପତ୍ରଟି ବର୍ଣ୍ଣହୀନ ହୋଇଯିବ। ସବୁ କ୍ଲୋରୋଫିଲ୍ ତଥା ଅନ୍ୟ ବର୍ଣ୍ଣକଣା ଗୁଡ଼ିକ ସୁରାସାର ମଧ୍ୟକୁ ଚାଲି ଆସିବେ ଏବଂ ପତ୍ରଟି ବର୍ଣ୍ଣହୀନ ହୋଇଯିବ। ବର୍ତ୍ତମାନ ବର୍ଣ୍ଣହୀନ ପତ୍ରଟିକୁ ଭଲ ରୂପେ ଜଳରେ ଧୋଇଦେବା। ବର୍ଣ୍ଣହୀନ ପତ୍ରଟିକୁ ଭଲ ରୂପେ ଧୋଇଦେବା ଏବଂ ତାପରେ ସେ ପତ୍ରଟିକୁ ମଣ୍ଡଦର ଉପସ୍ଥିତି ଜାଣିବା ପାଇଁ ଲଘୁ ଆୟୋଡ଼ିନ୍ ଦ୍ରବଣରେ ବୁଡ଼ାଇବା। ପ୍ରଥମେ ଭଲ ରୂପେ ଧୋଇଦେବା, ତାପରେ ଲଘୁ ଆୟୋଡ଼ିନ୍ ଦ୍ରବଣରେ ବୁଡ଼ାଇବା। ଲଘୁ ଆୟୋଡ଼ିନ୍ ଦ୍ରବଣରେ ବୁଡ଼ାଇ ରଖିଲେ ଦେଖାଯିବ ଯେ ପତ୍ରର କିଛି ଅଂଶ ଘନ ନୀଳ ବର୍ଣ୍ଣ ଧାରଣ କରିଛି ଏବଂ କିଛି ଅଂଶ ବର୍ଣ୍ଣହୀନ ହୋଇ ରହିଛି। ନକ୍ସା ସହିତ ଯଦି ଆମେ ତୁଳନା କରିବା ତାହେଲେ ଦେଖାଯିବ ଯେ ପତ୍ରର ଯେଉଁ ଅଂଶରେ ପତ୍ରହରିତ ଥିଲା, ଅର୍ଥାତ୍ ଯେଉଁ ଅଂଶ ସବୁଜ ରଙ୍ଗ ଥିଲା, ସେ ଅଂଶ ଘନ ନୀଳ ବର୍ଣ୍ଣ ଧାରଣ କରିଛି ଏବଂ ଅନ୍ୟ ରଙ୍ଗ ଥିବା ଅଂଶ ବର୍ଣ୍ଣହୀନ ହୋଇ ରହିଛି। ପର୍ଯ୍ୟବେକ୍ଷଣରୁ ଆମେ ଦେଖିବା, ଲଘୁ ଆୟୋଡ଼ିନ୍ ଦ୍ରବଣରେ ବୁଡ଼ାଇଲା ପରେ ପତ୍ରର ପତ୍ରହରିତ ଥିବା ଅଂଶ ଘନ ନୀଳ ବର୍ଣ୍ଣ ଧାରଣ କରିଛି, କିନ୍ତୁ ପତ୍ରହରିତ ନଥିବା ଅଂଶ ବର୍ଣ୍ଣହୀନ ହୋଇ ରହିଛି। ଏଥିରୁ କ'ଣ ସିଦ୍ଧାନ୍ତ ନେବା? ପତ୍ରର କେବଳ ପତ୍ରହରିତ ଥିବା ଅଂଶରେ ଆଲୋକ ଶ୍ଳେଷଣ ପ୍ରକ୍ରିୟା କାର୍ଯ୍ୟକାରୀ ହୋଇଛି ଏବଂ ସେଠାରେ ମଣ୍ଡଦ ପ୍ରସ୍ତୁତ ହୋଇଛି ଏବଂ ମଣ୍ଡଦ ଥିବା ଅଂଶ ଲଘୁ ଆୟୋଡ଼ିନ୍ ଦ୍ରବଣରେ ଘନ ନୀଳ ବର୍ଣ୍ଣ ଧାରଣ କରିଛି। ଅର୍ଥାତ୍ ସବୁଜ ଅଂଶ ଥିବା ଅଂଶ ପତ୍ରର ବା ପତ୍ରହରିତ ଥିବା ଅଂଶରେ ଆଲୋକ ଶ୍ଳେଷଣ ପ୍ରକ୍ରିୟା କାର୍ଯ୍ୟକାରୀ ହୋଇଛି। ଅର୍ଥାତ୍ ଆଲୋକ ଶ୍ଳେଷଣ ପ୍ରକ୍ରିୟା ପାଇଁ ପତ୍ରହରିତ ଆବଶ୍ୟକ।